Our hearts beat to the city streets. We began to feel the fire. We rise like
Hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ମାନେ ବ୍ରେକଫାଷ୍ଟ ତ ବସେଇ ଦେଇଛି ଗୋଟେ ସାଇଡ଼୍ରେ। ଆଉ ଭାବିଲି କପଡ଼ା ଯାକ ବହୁତ ସାରା, ସଣ୍ଡେକୁ ସଣ୍ଡେ କପଡ଼ା ବହୁତ ହେଇଯାଉଛି, କାହିଁକିନା ଏବେ ବର୍ଷା ଦିନଟା ତ ଜାନ୍ ଡେଲି ଅଫିସ୍ ବେରେ ଯାଉଛନ୍ତି। ଆଉ ମୁଁ ହେଲେ ଏବେ ସବୁବେଳେ ଜାନ୍ ମୋତେ ହାତରେ କପଡ଼ା ହେରା ଧୋଇଲେ ନା ବହୁତ ଗାଳି କରୁଛନ୍ତି। ତ ମୁଁ ହେଲେ ଏବେ କପଡ଼ା ହେରା ହାତରେ ଆଉ ଧୋଉନି, ପୁରା ସପ୍ତାହ ଯାକର କପଡ଼ା ଥାଉଛି। ତ ସପ୍ତାହକୁ ତ ଏବେ ଦୁଇଥର ତିନିଥର ମୁଁ ମସିନ୍ ଲଗାଇବା ପଡ଼ୁଛି। ତ ଆଜି ହେଉଛି ସଣ୍ଡେ, ଆଉ ସକାଳୁ ସକାଳୁ ଘର ଝାଡ଼ୁ ପୋଛା, ଗାଧା, ମାନେ ଫ୍ରେଶ୍ ହେଇଗଲେଣି। ଆଉ ମମି ପୂଜା କରୁଥିଲେ, ମମିର ବି କାମ ସରିଗଲାଣି। ଆଉ ମୁଁ ଏଠି କପଡ଼ା ଲଗାଉଛି। ସଣ୍ଡେ ଦିନ ଗୋଟେ ଗୋଟେ ଥର କପଡ଼ା ଲଗାଉଛି, ତାପରେ ମଙ୍ଗଳବାର ହଉ ବୁଧବାର ହଉ ଆଉ ଗୋଟେ ଥର ମସିନ୍ରେ ଲଗାଉଛି। ତ ସପ୍ତାହକୁ ତ ଦୁଇଥର ମସିନ୍ରେ ଲଗାଉଛି। ଆଉ ମୁଁ ଭାବିଲି ମମି ପୂଜା କରୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ କପଡ଼ା ଯାହା ଲଗେଇ ଦେଉଛି, ତାପରେ ମର୍ଣ୍ଣିଂରେ ବ୍ରେକଫାଷ୍ଟ କରୁ। ଆଉ ଆଜି ମର୍ଣ୍ଣିଂରେ ବ୍ରେକଫାଷ୍ଟରେ କିଛି ନାହିଁ ଫ୍ରେଣ୍ଡସ୍। ଆକ୍ଚୁଆଲି ମୁଁ ଗୋଟେ ସୁଟ୍ କରିଥିଲି ସପନାସ୍ କିଚେନ୍ ପାଇଁ। ତ ସୁଇଟ୍ ପଟାଟୋ, ମାନେ ସୁଇଟ୍ ପଟାଟୋ କ'ଣ କହୁଛନ୍ତି ଯେ କନ୍ଦମୂଳ ଆଉ ଅଣ୍ଡାର ଗୋଟେ ରେସିପିଟି। ତ ସେ ଜିନିଷ ବି ମୁଁ ସୁଟ୍ କରିଥିଲି। ତ ସେଟା ଡାବା ରଖିଥିଲି, ତାକୁ ଏବେ ଗରମ କରିକିରି ଆମେ ସମସ୍ତେ ବ୍ରେକଫାଷ୍ଟରେ ସେ ଜିନିଷ ହିଁ ଖାଇଦେବୁ।
Tall buildings.
ଆଉ କାଲି ରାତିରେ ନା ଫ୍ରେଣ୍ଡସ୍, ମକା ଆଉ ବେସନ ଆଉ ଟିକେ ମାନେ ଭାତ ବଳକା ଥିଲା, ସବୁ ଜିନିଷ ଟିକେ ଯେଉଁ ଯେଉଁ ଜିନିଷ ବଳକା ଥିଲା ସେ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି କାଲି ମୁଁ ଚକୁଳି ବନେଇଥିଲି ରାତିରେ। ତ ତାହିଁରୁ ଟିକେ ବି ବଳକି ଯାଇଛି। ତ ସେ ସବୁ ଜିନିଷ ସକାଳୁ ଆଜି ବ୍ରେକଫାଷ୍ଟ କରିନେବୁ। ଫ୍ରିଜରେ ରହିଲା ବେଳେ ମମିକୁ ଟେନସନ୍ ହେଇଯାଉଛି। କାଲି ମାଛ ଧରି ଆସିଥିଲି, ତ ମମି ଆସିଲା ବେଳେ ତ ମାଛ ଧୁଆ ମମି ହିଁ ଧୋଇବେ, କାହିଁକିନା ଜାନ୍ ଧୋଇଲେ ମମିର ପସନ୍ଦ ଆସୁନି, ତ ମମି ଧୋଉଛନ୍ତି। ଆଉ ଏଠି ମମି ମୁଁ କଥା ହେଉଥିଲୁ, ଜାନ୍ ପଛଆଡ଼ୁ ଟିକେ ସୁଟ୍ କରିଥିଲି, କାହିଁକିନା ମମି ଆପଣଙ୍କୁ ଆଗ ବ୍ଲଗ୍ରେ ବି କହିଛି ତାଙ୍କୁ କ୍ୟାମେରା ସାମ୍ନାରେ ଆସିବାକୁ ନାହିଁ ଏବେ।
ନାଇଁ, ଅଶ୍ୱିନୀ ଅଜା ତ ମୁଣ୍ଡ ଖାଉନି, ପକେଇ ଦଉଛେ। ଏବେ ମୁଁ କହିଲା ବେଳୁ, ବାବୁ ବୋଉ, ମୁଁ କହିଲା ବେଳୁ ତାଙ୍କର ଏବେ ମୁଣ୍ଡ ଖାଉଛେ।
ମୁଣ୍ଡ ଖାଉଛନ୍ତି?
ହଁ, ମୁଁ କହିଲି ଆମର ମୁଣ୍ଡ ଖାଉଛୁ। ତ ମୁଁ କହିଲି ମୋ ଶାଶୁ ଥିଲେ ମୋ ଶାଶୁ ଖାଇବ, ଏବେ ମୁଁ ମୁଣ୍ଡ ଖାଉଛି। ମୁଣ୍ଡ ବୋଇଲେ ମୁଁ ପୁରା ସେ କର୍ଣ୍ଣ ହଁ, ମାଂସ ଖାଇବି, ଏତିକି ତମକୁ ଦେଇଦେବି, ଏଇ ଟୁକୁଡ଼ା ଖାଇବି, ଏମିତି ତାକୁ କହିଲି।
ହଁ ବା।
ମୁଁ କହିଲି ତାହେଲେ ମାଛ ମୁଣ୍ଡ ଖାଉଛ? ମୁଁ କହିଲି ହଁ, ମାଛ ମୁଣ୍ଡ ଖାଉଛୁ।
ତାଙ୍କର ଖାଉନାହାନ୍ତି?
ନାଇଁ, ଏବେ ତାଙ୍କର ମୁଣ୍ଡ ତା ଶାଶୁ ଶ୍ୱଶୁର ଥିଲେ ଶ୍ୱଶୁର ଖାଉଛି, ନହେଲେ ତା ଅଣ୍ଡା ଖାଉଛି। ତା ମା ଆଇଁଷ ଖାଉନି ପାରା ମତେ। ଆଜି ହେଇଛି ଫ୍ରେଣ୍ଡସ୍ ଆମର ମାଛ ଭଜା। ସଣ୍ଡେ ତ ମାଛ ଭଜା ଆଉ ତରକାରୀ କରିବି। ମସଲା ବାଟିକି ସବୁ ରଖିଦେଇଥିଲି। ଆଉ ଜାନ୍ ଏଠିକି ସେ ତ ଖୁଡ଼ୁ ଖୁଡ଼ୁ କରୁଛନ୍ତି।
ମେଜରମେଣ୍ଟ ହିସାବରେ ବରାବର ହବ ନାହିଁ। ଏଇଠି ବସ୍ ରଖିଲେ ଆଉ ଜଣାପଡ଼ିବ, କ୍ୟୁଁକି ମଝିରେ ପାଇପ୍ ଅଛି, କୋଉଠି ଟିକେ ଉପରକୁ ଅଛି।
ଚଉଡ଼ା ଦେଖିଦେଲେ ଧରା ପଡ଼ିଯାଉଛି ନା।
ଜଣା ପଡୁନି ନା, ଗୋଟେ ସିନିୟରଟି ଗୋଟେ ରହିବ ଏଇଠି।
ଗୋଟେ ରହିବନି, ଦିଟା ରହିବ, ମୁଁ କହିଦଉଛି ନା।
ରହିବ।
ପ୍ଲାଷ୍ଟିକର ଆଇକିଆର ଅଛି ସାନ।
ଏଗୁରା ଗୋଟେ, ଏଇଟା ଗୋଟେ ରହିବ, ଅଲଗା ଅଲଗା କିଣିବାକୁ ପଡ଼ିବ। ଏଇଟା ପତଲା ବାଲା, ହାଇଟ୍ ବାଲା ଅଲଗା ଅଲଗା କିଣିବାକୁ ପଡ଼ିବ। ସେଇଠି ସେମ୍ ସାଇଜର ଦୁଇଟା ରହିବ।
ଆଉ ଏଠି ନା ଫ୍ରେଣ୍ଡସ୍, ଜାନର ମୋର ଟିକେ କଥା ହଉଥିଲୁ ଘରୁ କେମିତି ଅର୍ଗାନାଇଜ ରଖିବୁ। ଆଉ ଆଗକୁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଆସିବ। ମୁଁ ବହୁତ ସାରା ଜିନିଷ ଘର ପାଇଁ ସେଟ୍ କଲି। ପହିଲା ତ ମୁଁ ଘରର ପୁରା ସେଟ୍ କରିଦେଉଛି, ତାପରେ ଆପଣମାନଙ୍କୁ ବହୁତ ସାରା ଜିନିଷ ସେୟାର କରିବି। ଧୀରେ ଧୀରେ ଘରକୁ ଚେଞ୍ଜ କରୁଛୁ ଟିକେ ଟିକେ। ଏବେ ଫିଲହାଲ ତ ଏ ଘରେ ରହିଛୁ, ତ ଏ ଘରୁ ହିଁ ଟିକେ ମୋଡ଼ିଫାଇ ସବୁ କରାହେଉଛି ଏବେ। ତ ଯାହା ବି ହେବ ଆପଣମାନଙ୍କୁ ତ ଦେଖେଇବି। ଆଉ ମୁଁ ଏଠି କେବେ ବି ହେଲେ ନା ଟ୍ରାଇପଡ଼ ହେରା ଲଗାଉନି, କାହିଁକିନା ମମିକି ଜଣା ନାହିଁ ଏବେ କ'ଣ ହେଇଛି। ଟ୍ରାଇପଡ଼ ଲଗେଇଲେ ତାଙ୍କେ ଟିକେ ଲାଗୁଛି ଭିଡ଼ିଓ ମୁଁ ସୁଟ୍ କରୁଛି। ତ ଜାନ୍ କେବେ କେବେ ଧରିଥାଉଛନ୍ତି, ନହେଲେ ମୁଁ କେବେ କେବେ ହାତରେ ହିଁ ଧରିକିରି ମୋବାଇଲରେ ସୁଟ୍ କରିଦେଉଛି। ତ ବାସ୍ ଟିକେ ଟିକେ ଯାହା ବି ଥାଉଛି ଲାଇଫ୍ରେ ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ ତ ଜଣା ସବୁବେଳେ ମୁଁ ମାଛ ତରକାରୀର ରେସିପି ସେୟାର କରିଥାଉଛି, ମାଛ ତରକାରୀ, ମାଛ ଭଜା ଆଉ ମାଛର ଅଣ୍ଡା ବି ମଧ୍ୟ। ବର୍ଷା ଦିନେ ବହୁତ ସାରା ଅଣ୍ଡା ଆସିଥାଉଛି, ତ ମାଛ ଅଣ୍ଡା ମଧ୍ୟ ତରକାରୀ କରିଥିଲୁ।
The chemicals, they take us higher. The night's young and it's just begun. As she puts her hand in mine.
କିସ ଦେଖେ କେତେ ଚିକଣ ନାଗି ଏବେ ନାଗିଲା।
8 ଦିନ ଥରେ କାଢିଲେ ଚାରେ ଚା।
ହେଲେ ନଖ ହେଲେ ଦିନେ ଯାହା ଖାଇଥାଉଛି ଲାଗେ।
ଦେଖ ଫ୍ରେଣ୍ଡସ୍, ମା ପୁଅ ବସି ନଖ କାଢୁଛନ୍ତି ବହିରି। ମୁଁ ରୋଷେଇ କରିକିରି କେତେ ଲେଟ୍ ହେଲାଣି ଖାଇବା ପାଇଁ ବୋଲିକିରି ଏଇଠି ଲାଇଟ୍ ଅନ୍ କରିନି। ଭାତ, ମାଛ ତରକାରୀ, ମାଛ ଭଜା ଦି ମା ପୁଅ ପାଇଁ ବାଢ଼ି ଦେଇଛି, ମୋ ପାଇଁ ବାଢ଼ିନି। ମାନେ ତାର ଆଙ୍କେ ମା ପୁଅ ନେଇକି ମାର ନଖ କାଟି ଦଉଛେ ପୁଅ ବଇକିରି।
ସେଇଟା ସେଇଠି ରହୁନି।
ଏଇଟା
ଏଇଟା ଏଇଠି ରଖିବାଟା ଏଇଠି।
ଏ ଚାଲ ଖାଇବ। ବୋଉ, ତରକାରୀ ଥଣ୍ଡା ହେଇଗଲା।
ଏଇଟା ଏଇଠି, ଏ ନଖ କଟାଟା ଏଇଟା।
ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ବାହାରେ ଆମେ ଟିକେ ଯିବୁ ବୋଲି ଭାବୁଛୁ। ଆକ୍ଚୁଆଲି କ୍ୟାମେରା ତ କିଣା ହେଇଥିଲା, କ୍ୟାମେରା ଖରାପ ହେଇଥିଲା। ଆଉଥରେ ଗୋଟେ କ୍ୟାମେରାଟେ ବି କିଣିଥିଲେ। ଆଉ କ୍ୟାମେରା କିଣିବାର ହେଇଗଲାଣି, ୱାନ୍ ଇୟର୍ ହେବାକୁ ଆସିଲାନି। ਪਰ ମୋତେ ନୂଆ ଲେନ୍ସ ଦରକାର ସେ କ୍ୟାମେରା ପାଇଁ। ତ ମୋତେ ଭଲ ଲାଗୁଛି, କିଛି ଅଲଗା ଜିନିଷ କରିବାକୁ ଅଛି। ତ ମୋତେ ଲାଗୁଛି କି ଆଜି ଯାଇକି, କେବେଠାରୁ ମୋର ବହୁତ ଇଚ୍ଛା ଅଛି ସେ ଲେନ୍ସଟା କିଣିବାକୁ ସିଗ୍ମାର। ଯାଇକିରି ମୁଁ ଲେନ୍ସରେ କିଣିକିରି ଆଣି। ସୋନିର ତ କିଣିବାକୁ ଥିଲା, କିନ୍ତୁ ମୋତେ ଏମିତି ଲାଗୁଛି ମୁଁ ନୂଆ, ମତଲବ ଆକ୍ଚୁଆଲି ଦେଖିବାକୁ ଗଲେ ନୂଆ ନୂଆ ଜିନିଷ, ସବୁ ଜିନିଷ ଏଡ଼ିଟିଂରୁ ନେଇ ସବୁ ଶିଖିବାକୁ ଚାହୁଁଛି ଜାନରୁ ହିଁ। ତ ବହୁତ ସାରା ଜିନିଷ। ତ ମୁଁ ଚାହୁଁଛି ପହେଲା ସିଗ୍ମାର ଲେନ୍ସ କିଣିବି, ତାପରେ ସୋନିର କିଣିବି। ଜାନ୍ ମମିର ବାଲକିନିରେ ବସିକିରି ନଖ ଏରା କାଟୁଥିଲେ, ତ ମୁଁ ପଛଆଡ଼ୁ ଟିକେ ସୁଟ୍ କରିଥିଲି, ଆପଣମାନଙ୍କୁ ଟିକେ ଦେଖେଇଦେଇ। ବାସ୍, ମମି ଆକ୍ଚୁଆଲି କ'ଣ ହେଉଛି, ମମିକୁ ନା ଏବେ ଭିଡ଼ିଓରେ ଆସିବାକୁ ନାହିଁ। ତ ବେଶ ବେଶୀ ବି ମୁଁ ଆଉ ଏବେ ଚାହୁଁଛି ଆଉ କାହାକୁ ଭିଡ଼ିଓରେ ବି ଆଣିବିନି, କାହିଁକିନା ମୋର ଲାଇଫ୍ ଫ୍ରେଣ୍ଡସ୍ ଆଉ ଜାନ ଜାନୁର ଲାଇଫ୍, ଆଉ ମୁଁ ଡିସାଇଡ଼୍ କରିଛି ଏ ସୋସିଆଲ୍ ମିଡ଼ିଆ ରହିବା ପାଇଁ। ତ ଆମେ ଦିନକର ହିଁ ଲାଇଫ୍ ଦେଖେଇବି, ବାସ୍ ଏତିକି। ମୁଁ ବହୁତ କମ୍ କରିଦେଇ ମୋ ଫ୍ୟାମିଲିକୁ ଆଣିବାଟା, କାହିଁକିନା ଯେଉଁଟା ଦେଖାଯାଉଛି ସେଇଟା କେବେ ହେଲେ ସିନ୍ ନଥାଉଛି। ସହଜ ନାହିଁ ଏତେ ସୋସିଆଲ୍ ମିଡ଼ିଆରେ ପୁରା ପରିବାରକୁ ଆଣିବାଟା, ଆଉ ସମସ୍ତଙ୍କର ଅଲଗା ଅଲଗା ଥାଉଛି। ସବୁବେଳେ କହୁଛେ ଦେହ ପ୍ରତି ଧ୍ୟାନ ଦିଅ। ଏବେ ତ ଫିଲହାଲ ଜବ୍ କରୁନି, ତ ମୋତେ ଏଇସବୁ ଜିନିଷ କରିବାକୁ ଭଲ ଲାଗୁଛି। ଆଉ ସେମିତି ବି ଭଗବାନଙ୍କ କୃପାରୁ ସବୁ ଜିନିଷରେ, କେଉଁ ଜିନିଷରେ ବି ଅଭାବ ନାହିଁ। ବଟ୍ ହଁ, ମୋର ଏଇଟା ହ୍ୟାବିଟ୍ ବୋଲି ଭାବ, ମୋତେ ଏସବୁ ଜିନିଷରେ ଖୁସି ମିଳୁଛି। ତ ଜାନ ସବୁବେଳେ ମୋତେ ସାଥିରେ ସପୋର୍ଟ କରୁଛନ୍ତି। ତ ଚାଲ ଏବେ ଯିବା ଆମେ ଲେନ୍ସ କିଣିବାକୁ। ତ ମୁଁ କବାଟ କାଢ଼ି, କାହିଁକିନା ମୁଁ ଏଠି ବସିକି ଆପଣଙ୍କ ସାଥିରେ କଥା ହେଉଛି। ମମି ହେରା ଆସିକି କରିହେଲି, କବାଟ ବନ୍ଦ କରିଦେଇଛି। ଖାଇଲେନି ତ ତାଙ୍କେ ଟିଭି ଦେଖୁଛନ୍ତି। ତ ଚାଲ ଯିବା।
ତାପରେ ଆମେ ଆସିଗଲୁ ଫ୍ରେଣ୍ଡସ୍ ଏଠି କ୍ୟାମେରା ଦୋକାନକୁ। କ୍ୟାମେରାର ଲେନ୍ସ କିଣିବାକୁ ଥିଲା, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି, ଖ୍ୱାଇସ୍ ଥିଲା, ବହୁତ ଇଚ୍ଛା ଥିଲା। ଆଡ଼ୁ ଟିକେ କଷ୍ଟଟା ମୋତେ କିଣିବାକୁ ଥିଲା। ଫିର୍ ଜାନ୍ କହିଲେ ପହେଲା ଏ ଲେନ୍ସଟା ୟୁଜ୍ କରିବାର ଶିଖିଯାଅ, ତାପରେ ଆଉଥରେ ଆଡ଼ୁ ଟିକେ ହାଇ ରେଞ୍ଜର କିଣିବା। ମୁଁ କହିଲି ଓକେ, ଠିକ୍ ଅଛି। ଆଉ ସବୁଠୁ ସିଗ୍ମାର ତ ବହୁତ ଭଲ ଚାଲିଛି। ଫିଲହାଲ ପାଇଁ ମୋତେ ଲର୍ଣ୍ଣିଂ କରିବା ପାଇଁ ସିଗ୍ମାଟା ବହୁତ ଭଲ। ତ ଫିଲହାଲ ମୁଁ ଏବେ ୱାନ୍ ଇୟର୍ ତ ଆକୁ ଚଲେଇକିରି ନେବି ସିଗ୍ମାର ଲେନ୍ସଟାକୁ। ଆଉ ମୋତେ ଏଠି ବହୁତ ବଡ଼ ଦୋକାନଟା ଅଛି, ଓନ୍ଲି ଖାଲି ଯେଉଁ କହୁନାହାନ୍ତି ସୋସିଆଲ ମିଡ଼ିଆରେ କାମ କରିବା ପାଇଁ ବୋଲିକିରି ଟ୍ରାଇପଡ଼ରୁ ନେଇକିରି ମାନେ ହର ଚିଜ୍, କେତେ ପ୍ରକାର ଲାଇଟ୍, କେତେ ପ୍ରକାର ଲେନ୍ସ, ମତଲବ କେଉଁ ଜିନିଷଟା ଏଠି ନାହିଁ। ଏଠି ସୁଟ୍ କରିବାକୁ ବି ଆସୁଛନ୍ତି, ଫଟୋ ସୁଟ୍ ହେରା କରିବାକୁ ଆସୁଛନ୍ତି। ବହୁତ ସାରା ଜିନିଷ ଅଛି। ମତଲବ ମୋତେ ଏତେ ଜିନିଷ ଅଛି କି ସେ ଜିନିଷ ବିଷୟରେ ମୁଁ ଏବୁ ସେ ଏ ସପ୍କୁ ଆସିଲା ପରେ ମୋତେ ଜଣାପଡ଼ିଲା କି ଏତେ ଜିନିଷ ଏଠି ଅଛି। ତ ଏତେ ସୋସିଆଲ ମିଡ଼ିଆ ରହିଲା ପରେ ଧୀରେ ଧୀରେ ମୋତେ ଜାଣିବାକୁ ପଡ଼ୁଛି। ମାତ୍ର ହଁ, ଟଚ୍ କି ମୋ ହଜବେଣ୍ଡ ବହୁତ ଭଲ, ସେଥିପାଇଁ ମୁଁ ବହୁତ ସାରା ଜିନିଷ ତାଙ୍କଠୁ ହିଁ ଶିଖିପାରୁଛି। ଆଉ ମୋତେ ଏବେ ଏ ସିଗ୍ମାର ଲେନ୍ସରେ ମୁଁ ଏଥିପାଇଁ କିଣିଲି, ମୁଁ ଧୀରେ ଧୀରେ ମୋର ବ୍ଲଗ୍ ବି ଇମ୍ପ୍ରୁଭ୍ କରିବି। ଆଉ ବାସ୍ ଭାବୁଛି ଯେତିକି ବି ଯେଉଁ ଟାଇମ୍ଟା ମୁଁ ଆପଣମାନଙ୍କ ସହିତ ସେ ବ୍ଲଗ୍ ଆଣିବା ପାଇଁ ମୋତେ ଟାଇମ୍ ଲାଗିବ, ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ଡେଲି ଲାଇଫ୍ରେ ରୁଟିନ୍ଟା ଟିକେ ସେୟାର କରୁଛି। ତ ବାସ୍, ଆଜି ବହୁତ ଦିନର ଇଚ୍ଛା ପୂରଣ ହେଲା, କାହିଁକିନା କେତେ ଏ ସପ୍କୁ ଆମେ 2-3 ଥର ଆସିଲୁଣୁ, କ'ଣ କ'ଣ ଦରକାର। ଆଉ ମୋତେ ନା ଏଠି ଲାଇଟ୍ ବି କିଣିବାକୁ ଅଛି, କିନ୍ତୁ ଲାଇଟ୍ ଯାହା ଦେଖିଲି ସବୁ 22,000, 24,000, 17,000। ତ ଜାନ କହିଲେ ଏବେ ଲେନ୍ସଟା ନେବା। ତା ଫିଲହାଲ ଆଉ ଗୋଟେ ଲାଇଟ୍ ବି ଆଣିଲି।
We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ତ ମୁଁ ଭାବିଲି ଏ ଲାଇଟ୍ଟା ମୋତେ କିଣିବାକୁ ଥିଲା, କିନ୍ତୁ ଏ ଲାଇଟ୍ଟା ବହୁତ ମେହେଙ୍ଗାଟା। ତ ଜାନ କହିଲା ଏଇଟା ନେକ୍ସଟ ମନ୍ଥ ପାଇଁ ବଜେଟ୍ ରଖ। ତ ବଜେଟ୍ ଆମେ ଏବେ ଫିଲହାଲ ଗୋଟେ ବଜେଟ୍ କରିଦେଇଛୁ କି ଏ ମାସରେ ଏତିକି ସାମାନ କିଣିବାକୁ ଅଛି, ନେକ୍ସଟ ମାସରେ ଏତିକି ସାମାନ କିଣିବାକୁ ଅଛି। କାହିଁକିନା ଆପଣମାନଙ୍କୁ ତ ଜଣା, ଏବେ ତ ଫିଲହାଲ ମୁଁ ତ ଏବେ ଜବ୍ କରୁନି, ତ ମୋତେ ନା ବହୁତ ସାରା ଜିନିଷ କରିବାକୁ ଅଛି। ବେଶୀ ଜାନ କହିବେ ତୁ ତ ଧୀରେ ଚୁପଚାପ ବସିପାରୁନୁ। ଅଫକୋର୍ସ ମୁଁ ବସିକିରି ରହିବା ପିଲା ନାହିଁ, କିନ୍ତୁ ମୋ ହଜବେଣ୍ଡ ସବୁବେଳେ କହୁଛି ତୁ ଆରାମ କରେ, ବଟ୍ ମୁଁ ଆରାମ କରିବିନି। ମୋତେ ଯାହା ବି ହଉ, ମୁଁ ଫିଲହାଲ ବହୁତ ସାରା ବ୍ରେକ୍ ନେଇଗଲେଣି ୟୁଟ୍ୟୁବରୁ, କାହିଁକିନା ସପ୍ତାହକୁ ଥରଟି ଗୋଟେ ଭିଡ଼ିଓ 15 ଦିନ ଥରଟେ ଗୋଟେ ବ୍ଲଗ୍ ଆସୁଛି। ବହୁତ ସାରା ଆରାମ କଲିଣି। ମାତ୍ର ଫିଲହାଲ ମୋତେ ସପ୍ତାହକୁ ମୁଁ ଗୋଟେ ଭିଡ଼ିଓ ଆଣିବି, କିନ୍ତୁ ବହୁତ ଭଲ ଭିଡ଼ିଓ ଆଣିବାକୁ ମୁଁ ଟ୍ରାଏ କରିବି। ତାପରେ ଏଠି ଲେନ୍ସ କିଣିଲୁ। ଲେନ୍ସ କିଣିଲା ପରେ ଫଟାଫଟ ଆମେ ଆସିଗଲୁ। ମାନେ ଲେନ୍ସ କିଣିବା ରାସ୍ତାରେ ବହୁତ ବଡ଼ ସପ୍ ଅଛି ଓନ୍ଲି ପ୍ଲାଣ୍ଟର। ପ୍ଲାଣ୍ଟକୁ କେମିତି କେୟାର କରନ୍ତି, ପ୍ଲାଣ୍ଟକୁ କ'ଣ କ'ଣ ଖତ ଦିଅନ୍ତି, ସାର ଦିଅନ୍ତି, ଏସବୁ ଜିନିଷ। ଆଉ ଏତେ ଗୋଟେ ଗୋଟେ ପ୍ଲାଣ୍ଟ 22,000, 23,000। ଅରିଜିନାଲ ପ୍ଲାଣ୍ଟକୁ କେମିତି ଇମ୍ପ୍ରୁଭ୍ କରିବେ। ଆଉ ଅଲଗା ଅଲଗା ସିଡ଼୍ ଅଛି, ଯେମିତି ପାଲକର ସବୁ ମଞ୍ଜି ମୁଞ୍ଜା ଅଛି, ଯେଉଁ ଆପଣମାନେ ଯାଇ ଆଣିକିରି ଲଗେଇ ପାରିବେ। ତ ମୋତେ ଏଠିର ନୂଆ କଲେକ୍ସନ୍ ଆଉ ଏତେ ସାରା ପଟ୍ ଅଛି ନା ଫ୍ରେଣ୍ଡସ୍, କ'ଣ କହିବି, ମାନେ ଗଛ ଲଗେଇବାର ପଟ୍, ଏତେ ସୁନ୍ଦର ସୁନ୍ଦର ପଟ୍ ନା କ'ଣ କହିବି, ମୋତେ ବହୁତ ଭଲ ଲାଗୁଛି। ଏମିତି ଜାଗାକୁ ଯିବ ନା ମୋତେ ବହୁତ ଭଲ ଲାଗୁଛି। ଆଉ ରିଏଲିରେ ମୁଁ କହିବାକୁ ଗଲେ ନା, ମୋତେ ଆଜିକାଲି ଏସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ଅଛି। ଏସବୁ ଜିନିଷ କେବେ ଭାବୁନି କି ମୁଁ ୟୁଟ୍ୟୁବ୍ ପାଇଁ ଏସବୁ ଜିନିଷ କରୁଛି କି କ'ଣ। ନାହିଁ, ମୋତେ ଘର ସଜାଇବା ଭଲ ଲାଗୁଛି। ତ ମୋ ହଜବେଣ୍ଡ କହିଲା, ତମକୁ ଯେଉଁଟା କରିବାକୁ ଭଲ ଲାଗୁଛି ସେ ଜିନିଷ କରେ, କିଛି ମୋ ଜିନିଷରୁ ଶିଖିପାରିବେ ତ ବହୁତ ବଡ଼ କଥା। କିନ୍ତୁ ମୁଁ ସବୁବେଳେ ଚାହୁଁଛି ମୋତେ ମୋ ଘରକୁ ସଜେଇବି, ଭଲ ଭଲ ଜିନିଷ ଆଣିକି ରଖିବି। ଗୋଟେ ଲାଇଫ୍ ଅଛି, ସେ ଲାଇଫ୍ରେ ମୋତେ ଖୁସି ରହିବାକୁ ଅଛି, ବାସ୍ ସେତିକି। ତ ବାସ୍ ରାତି ହେଲାଣି, ବହୁତ ସାରା ପ୍ଲାଣ୍ଟ ଦେଖିଲୁ। ଆଉ ତାପରେ ମୁଁ କିଛି ଜିନିଷ କିଣିକିରି ଆସିଲି, ଆଣିଲି। ଆପଣମାନଙ୍କୁ ସେ ଜିନିଷ ବି ଆଗକୁ ଆପଣମାନଙ୍କୁ ସେୟାର କରିବି। ଆଉ ରାତିରେ ନା ମୁଁ ଆଉ ବ୍ଲଗ୍ ସୁଟ୍ କରିନଥିଲି, କାହିଁକି ଆସିଲା ବେଳକୁ ରାତିରେ ଲେଟ୍ ହେଇଗଲାନି। ଆଉ ସେଇ ମାଛ ତରକାରୀ, ଭଜା ଏସବୁ ଜିନିଷ ଥିଲା। ଆସିଲୁ, ଭାତ ଟିକେ ସିଟି ଲଗେଇଦେଲୁ, ତାପରେ ଆମେ ଖାଇଦେଲୁ। ଆଉ ରାତିରେ କିଛି ସୁଟ୍ ବି କରିବାକୁ ନଥିଲା। ମମି ତ ଅଛନ୍ତି ଘରେ, ତ ଟିକେ ଟିକେ ମୁଁ ସୁଟ୍ କରିଥାଉଛି।
ତ ଫ୍ରେଣ୍ଡ, ସାମ୍ବରରେ ଜାଇ, ଟମାଟୋ, ପିଆଜ ଆଉ ବୋଇତାଳୁ ସବୁ ପକେଇ ଦେଇଛି ଆଉ ଭାତ ଇଡଲି ବସେଇଦେଲି। ମମି ଆଇଲେ, ଟିଭି ଦେଖୁଛନ୍ତି ଏଇଠି।
ତ ଫ୍ରେଣ୍ଡସ୍, କାଲି ଥିଲା ସଣ୍ଡେ ଆଉ ଏବେ ସକାଳୁ ସକାଳୁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟା। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଠି ମୁଁ ବନଉଛି ସାମ୍ବର। ଆଉ ମମି ସକାଳୁ ୱାକ୍ କରିକି ପଳେଇ ଆସିଲେଣି, ଆସିକିରି ତାଙ୍କେ ଟିଭି ଦେଖୁଛନ୍ତି। ମମି କହିଲେ, କେବେଠାରୁ ଇଡଲି ବନେଇନି, ତ ଇଡଲି ଟିକେ ବନା ଆଉ ସାମ୍ବର ବନା। ତ ମୁଁ ଭାବିଲି ଠିକ୍ ଅଛି, ଇଡଲି ସାମ୍ବର ବନେଇ ଦେଉଛି। ସକାଳ ଜଳଖିଆରେ ବି ଖାଇ ନେବୁ ଶାଶୁ ବୋହୂ ଆଉ ଜାନ୍ ବି ଖାଇବେ ଆଉ ଟିଫିନ୍ ଧରିକି ପଳାଏ। ତାଙ୍କୁ ଟିଫିନରେ ଇଡଲି ସାମ୍ବର ଦେଲେ ବହୁତ ଖୁସି ହେଇଯାଉଛନ୍ତି, କାହିଁକିନା ଜାନ୍କୁ ଇଡଲି ସାମ୍ବର ବହୁତ ପସନ୍ଦ। ସକାଳ ସୋମବାର ଦିନଟା ମୋର ସବୁଠୁ ଜ୍ୟାଦା ବିଜି ଦିନ ଥାଉଛି, କାହିଁକିନା ସାଟର୍ଡେ ସଣ୍ଡେ ଏତେ କାମ ଏପଟେ ସେପଟେ ହେଇକିରି ବହୁତ ସାରା କପଡ଼ା ପତ୍ର, ଘର ହେରା ସବୁ ଇଆଡ଼େ ସିଆଡ଼େ ହେଇଯାଇଥାଉଛି। ତ ସୋମବାର ଦିନଟାରେ ମୋର ତାଙ୍କୁ ଟିଫିନ୍ ଦେଲା ପରେ ମୋର ଆକ୍ଚୁଆଲିରେ କାମ ଷ୍ଟାର୍ଟ ହେଉଛି। ସୋମବାର ଦିନ ସବୁଠୁ ଜ୍ୟାଦା କାମ ଥାଉଛି। ମଙ୍ଗଳବାର ଦିନ ରୁଟିନଟା ଧୀରେ ଧୀରେ, ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ରେଗୁଲାର ଟିଫିନ୍ ଯାଉଛି। ଆଉ ଆକ୍ଚୁଆଲି ଆଉ ସୁଟ୍ କରିବା, ସକାଳ ମର୍ଣ୍ଣିଂ ରୁଟିନ୍ ସେୟାର କରିବାକୁ ଥିବ ନା, ତ ବହୁତ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ଜାନ୍ ମୁଁ ଥିବୁ ବୋଇଲେ ମୁଁ ଆରାମରେ ସେୟାର କରିଛି, କିନ୍ତୁ ମମି ଥିଲେ ଟିକେ ଟିକେ ଆପଣମାନେ ବି ଜାଣିପାରୁଥିବେ। ତ ତାଙ୍କେ ଥିଲେ କେମିତି ଫଟାଫଟ ସବୁ କାମ କରିବି, ଘରର ଝାଡ଼ୁ ପୋଛା ସବୁ କାମ କରିକି କେମିତି ଜଲ୍ଦି ଯାଇକି ଗାଧେଇକି ଆସି, ଏସବୁ ଜିନିଷ ଗୋଟେ ଦିମାଗରେ ଥାଉଛି। କାଲି ରାତିରେ ସୁଟ୍ କରିପାରିନଥିଲି, ଭାବିଲି ଆପଣମାନଙ୍କୁ ସକାଳୁ ମର୍ଣ୍ଣିଂର ରୁଟିନଟା ଟିକେ ଦେଖେଇ ଦେଉଛି। ଆଉ ଇଆଡ଼େ ମୋର ସାମ୍ବର ବସିଛି।
Now the morning is the afternoon. We lay awake in bed. The glass so loud as the hours
ଜାନକୁ ଖାଇବାକୁ ବାଢ଼ି ଦେଉଛି ସକାଳୁ। ମମି ଗାଧେଇ ଗଲେ, ଘର ପୋଛା ମାରିବି। ଝାଡ଼ୁ ମାରିଦେଲି, ଘର ପୋଛା ମାରିଦେଲି, ମମି ଗାଧେଇ ଗଲେ। ଆଉ ଜାନର ରେନକୋଟ୍, ବର୍ଷା ହେଉଛି ତ ଏଇଟାରେ ଆଜି ଇଡ଼ଲି ଦେଇଦେଇଛି ଆଉ ଗୋଟାରେ ସାମ୍ବର ଦେଇଦେଇଛି, କାହିଁକିନା ଆଉ ତାଙ୍କର ଟିଫିନ୍ ରେଡ଼ି ହେଇଗଲା। ଆଉ ଜାନ କାମ କରୁଛନ୍ତି, ତାଙ୍କେ ଖାଇବେ ଟିକେ ଆଉ ସାମ୍ବର ପକାଇ ଦେଇ ଖାଇ ପଳାଏ। ମୋତେ ନାଗୁଛି ତା ପୂର୍ବରୁ ନା ମମି ଗାଧେଇ ଯାଇଛି, ଆସିଲେ ପୂଜା କରିବେ, ଘର ପୂଜା। ତ ମୁଁ ଝାଡ଼ୁ ପୋଛା ମାରିଦେଉଛି। ଝାଡ଼ୁ ମାରି ସାରିଲିଣି, ପୋଛାଟା ମାରିଦେଉଛି। ଦେଖ ଫ୍ରେଣ୍ଡସ୍, ଜାନ ଏବେ ଅଫିସ୍ ଖାଇକି ଯିଏରି। ଟିଫିନ୍ ବାଢ଼ି ଦେଲିଣି, କେତେବେଳୁ ଡାକୁଛି, ଯ ଖାଇବ, ଯ ଖାଇବ। ତାଙ୍କେ କାଇଁ ଚାମଚ କାଢ଼, ଧୋଇ ଦେବି। ଚାଲ, ମୁଁ ଚାଲ ଦେଉଛି, ଧୋଇବା ମେଡ଼ିସିନ। ଆଜି କେତେ ଯାଏ ଜାଣିଛ? ଆଜି ପାଞ୍ଚ ସାତଟା କକରୋଚ ବାହାରିଲା। ମେଡ଼ିସିନ ପକେଇଛି, ଅଛି କକରୋଚ ହେଲା। କକରୋଚ ଘରେ ଏତେ ହେଇଗଲାଣି ନା ଫ୍ରେଣ୍ଡସ୍, ଏଇଠି ଦେଖୁନା, ଏଇଠି ମାରିଛି, ଏଇଠି ମାରିଛି, ଚାରିଟା ପଡ଼ିଛି, ଏଇଠି ମାରିଛି ସ୍ପ୍ରେରେ।
ରବିବାରରୁ ନେଇକିରି ସୋମବାର ପର୍ଯ୍ୟନ୍ତ ଯାହା ବି ଥାଉଛି ଲାଇଫ୍ର ଟିକେ ଟିକେ ଆପଣମାନଙ୍କୁ ସେୟାର କରିଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye and lots of love.
We're gonna do it all again.